ନମସ୍କାର, ନ୍ୟୁଜ @9 ସହ ମୁଁ ଦୁର୍ଗା ମାଧବ। ନଜର ପକାଇବା ହେଡଲାଇନ୍ସ ଉପରେ। ବାଂଲାଦେଶରେ ଥମୁନି ବିସ୍ଫୋରକ ସ୍ଥିତି। ଏଣେ ଭାରତରେ ତେଜିଲା ହିନ୍ଦୁ ନିର୍ଯାତନା ବିରୋଧୀ ନିଆଁ। ନୂଆଦିଲ୍ଲୀ ସ୍ଥିତ ବାଂଲା ହାଇକମିଶନଙ୍କ ଅଫିସ ଆଗରେ ହିନ୍ଦୁଙ୍କୁ ଆକ୍ରମଣ ପ୍ରତିବାଦରେ ହଲ୍ଲାବୋଲ। ତାତିଲେ ଭିଏଚପି ସହ ଅନ୍ୟ ହିନ୍ଦୁ ସଂଗଠନ। ଟେନସନ ବଢ଼ାଇଛି ପଲ୍ୟୁସନ ଫାଇନ୍। ଜାନୁଆରୀ ଧରପଗଡ଼ ଆଗରୁ ସାର୍ଟିଫିକେଟ୍ ପାଇଁ ଗାଡ଼ି ଧରି ସବୁଠି ମାଲିକଙ୍କ ଲମ୍ବା ଲାଇନ୍। ଚାଲାଣ ଭରି ନଥିବା ଓ ମୋବାଇଲ ନମ୍ବର ଲିଙ୍କ ନଥିବା ଲୋକେ ହୀନସ୍ତା। ବିବ୍ରତ ନ ହେବାକୁ ପରିବହନ ବିଭାଗର ଜନସାଧାରଣଙ୍କୁ ପରାମର୍ଶ। ଓଡ଼ିଆ ଖେଳାଳିଙ୍କୁ ଚରମ ଅବହେଳା ନେଇ ଚେଇଁଲେ ସରକାର। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗର ରିପୋର୍ଟ ତଲବ। ଟିକେଟ୍ କନଫର୍ମ ନ ହେବାରୁ କେମିତି ଟ୍ରେନ୍ ଲାଟ୍ରିନ୍ ପାଖରେ ବସି କଲବଲ ହୋଇଥିଲେ ଓଡ଼ିଆ ଖେଳାଳି, ହଲଚଲ କରିଥିଲା ଦୃଶ୍ୟ। ଖୋଲିଲା ହ୍ୟୁମାନ ସାଗରଙ୍କ ଡେଥ୍ ଫାଇଲ୍। ମା ଶେଫାଳୀଙ୍କ ଟାଣୁଆ ଏଫଆଇଆର୍ ଉପରେ 9 ଜଣଙ୍କୁ ନୋଟିସ୍ ପାଇଁ କଟକ ପୋଲିସର ତୟାରୀ। ପ୍ରଶ୍ନ ବାଣର ସାମ୍ନା କରିବେ ପତ୍ନୀ ଶ୍ରେୟା ମିଶ୍ର ସହ ଗାୟିକା ଅର୍ପିତା ଚୌଧୁରୀଙ୍କୁ ବି ହୋଇପାରେ ଗୁଡ଼େଇ ତୁଡ଼େଇ ଜେରା। ଶ୍ରୀମୟୀଙ୍କ ପୋଷ୍ଟ ଚିହିଁକିଲେ ପ୍ରମିଳା। ସୁଜାତାଙ୍କ ବିଜେଡି ଏଣ୍ଟ୍ରି ସମ୍ଭାବନାକୁ ବଳ ଯୋଗାଇଲା ଶଙ୍ଖ ଭବନରେ ମହିଳା ନେତ୍ରୀଙ୍କ ମେଳି। ସୋସିଆଲ ମିଡିଆରେ ଶ୍ରୀମୟୀ ମିଶ୍ରଙ୍କ ବାଣକୁ ସ୍ନେହାଙ୍ଗିନୀଙ୍କ କାଉଣ୍ଟର। କହିଲେ, ଦଳରେ ନଥାଇ କାହିଁକି ଏତେ ଉଦ୍ବିଗ୍ନ? କନ୍ଧମାଳରୁ ବି କିସ୍ ବିରୋଧରେ ଆସିଲା ଆଉ ଏକ ସଙ୍ଗୀନ ଅଭିଯୋଗ। ଝୁଣ୍ଟି ପଡ଼ିବାରୁ ପୁଅର ମୃତ୍ୟୁ ହୋଇଥିବା କହି କେମିତି ବାରେଇଥିଲେ କର୍ତ୍ତୃପକ୍ଷ। ମା ବଖାଣିଲେ ଲୋମଟାଙ୍କୁରା କାହାଣୀ। ଏଣେ ଇମେଜ ବଞ୍ଚାଇବାକୁ କିସ୍ ପ୍ରତିଷ୍ଠାତା ଅଚ୍ୟୁତ ଲଗାଇଛନ୍ତି ଜିଜା। ଏବଂ ଏସ୍ସିବି ମେଡିକାଲ ପରିସରରେ ହେବ 17 ମହଲା ପାର୍କିଂ। ରାଜ୍ୟର 7 ମେଡିକାଲ କଲେଜ କ୍ୟାମ୍ପସରେ ଆଟେଣ୍ଡାଣ୍ଟଙ୍କ ପାଇଁ ହେବ ବିଶ୍ରାମ ଗୃହ। ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଗ୍ରୀନ୍ ସିଗ୍ନାଲ। ଏମ୍କେସିଜି ଓ ବୁର୍ଲା ମେଡିକାଲ ବିକାଶ ନେଇ ବି ଆଲୋଚନା। ବାଂଲାଦେଶରେ ହିଂସା ପରେ ହିନ୍ଦୁଙ୍କ ଉପରେ ବଢୁଛି ନିର୍ଯାତନା। 2 ଦିନ ତଳେ ଜଣେ ହିନ୍ଦୁ ଯୁବକ ଦୀପୁ ଚନ୍ଦ୍ର ଦାସଙ୍କୁ ବିଭତ୍ସ ହତ୍ୟା ପରେ ଭାରତରେ ବାଂଲାଦେଶ ବିରୋଧରେ ତୀବ୍ର ହେଉଛି ଅସନ୍ତୋଷ। ଆଜି ଦିଲ୍ଲୀରେ ବାଂଲାଦେଶ ହାଇକମିଶନରଙ୍କ କାର୍ଯ୍ୟାଳୟ ସମେତ ଦେଶର ବିଭିନ୍ନ ରାଜ୍ୟରେ ହିନ୍ଦୁଙ୍କ ସୁରକ୍ଷା ଓ କେନ୍ଦ୍ରର ହସ୍ତକ୍ଷେପ ଦାବିରେ ରାଜରାସ୍ତାକୁ ଓହ୍ଲାଇଥିଲେ ବିଶ୍ୱ ହିନ୍ଦୁ ପରିଷଦ ଓ ଅନ୍ୟାନ୍ୟ ହିନ୍ଦୁ ସଂଗଠନ। ଦିଲ୍ଲୀ ସହ ଦେଶର ବିଭିନ୍ନ ସ୍ଥାନରେ ବିକ୍ଷୋଭ ହୋଇଛି। ଆଗକୁ ବାଂଲାଦେଶ ହିଂସା ବିସ୍ଫୋରକ ସ୍ଥିତି ସୃଷ୍ଟି କରିପାରେ।
ବାଂଲାଦେଶରେ ବିସ୍ଫୋରକ ସ୍ଥିତି, ଭୟଙ୍କର ରୂପ ନେଉଛି ହିଂସାକାଣ୍ଡ। ବିପଦରେ ସଂଖ୍ୟାଲଘୁ ହିନ୍ଦୁଙ୍କ ଜୀବନ। ହିନ୍ଦୁଙ୍କୁ ଆକ୍ରମଣ କରୁଛନ୍ତି ବିଶୃଙ୍ଖଳାକାରୀ। ପ୍ରତିବାଦରେ ଭାରତରେ ବାଂଲା ବିରୋଧୀ ହୋ ହାଲ୍ଲା। ଦେଶର ବିଭିନ୍ନ ସ୍ଥାନରେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ଅନ୍ୟ ହିନ୍ଦୁ ସଂଗଠନ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଦିଲ୍ଲୀରୁ ଜାମ୍ମୁ କାଶ୍ମୀର, ପଶ୍ଚିମବଙ୍ଗରୁ ମଧ୍ୟପ୍ରଦେଶ, ପୁଣି ହାଇଦ୍ରାବାଦରୁ ସିଲିଗୁଡ଼ି, ସବୁଠି ବିରୋଧର ସ୍ୱର, ପ୍ରତିବାଦର ନିଆଁ। ସେଭ୍ ହିନ୍ଦୁ ନାରା, ଭାରତୀୟଙ୍କୁ ସୁରକ୍ଷା ଦାବି। 2 ଦିନ ତଳେ ବାଂଲାଦେଶରେ ହିନ୍ଦୁ ନେତା ଦୀପୁ ଚନ୍ଦ୍ର ଦାସଙ୍କୁ ବିଶୃଙ୍ଖଳାକାରୀ ପିଟି ପିଟି ମାରିଦେବା ପରେ ଗଛରେ ବାନ୍ଧି ଜାଳି ଦେଇଥିଲେ। ଏହାର ପ୍ରତିବାଦରେ ଆଜି ଦେଶର ବିଭିନ୍ନ ସ୍ଥାନରେ ବାଂଲାଦେଶ ବିରୋଧରେ ଫୁଟି ବାହାରିଛି ଲୋକଙ୍କ ରାଗ। ଦିଲ୍ଲୀରେ ବାଂଲାଦେଶ ହାଇକମିଶନଙ୍କ ଅଫିସ ଆଗରେ ବିକ୍ଷୋଭ କରିଛନ୍ତି ବିଶ୍ୱ ହିନ୍ଦୁ ପରିଷଦ ଓ ଅନ୍ୟ ହିନ୍ଦୁ ସଂଗଠନର ହଜାର ହଜାର ସଦସ୍ୟ। ୟୁନୁସ ସରକାର ହୋସ ମେ ଆଓ, ହିନ୍ଦୁ ହତ୍ୟା ବନ୍ଦ କରୋ ନାରାରେ କମ୍ପିଥିଲା ରାଜରାସ୍ତା। ଆନ୍ଦୋଳନକାରୀ ବିରାଟ ଶୋଭାଯାତ୍ରାରେ ହାଇକମିଶନରଙ୍କ ଅଫିସ ଅଭିମୁଖେ ଯିବାବେଳେ ପୋଲିସ ଅଟକାଇବାରୁ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ସେପଟେ କୋଲକାତାରେ ବାଂଲାଦେଶ ଡେପୁଟି କମିଶନରଙ୍କ ଅଫିସ ଆଗରେ ବାଂଲା ବିରୋଧୀ ନାରା ସହ ହିନ୍ଦୁଙ୍କୁ ସୁରକ୍ଷା ଦାବିରେ ଜୋରଦାର ଆନ୍ଦୋଳନ ହୋଇଛି। ଜମ୍ମୁରେ ଡୋଗ୍ରା ଫ୍ରଣ୍ଟ ଓ ହାଇକୋର୍ଟ ବାର ଆସୋସିଏସନ, ମଧ୍ୟପ୍ରଦେଶ ଓ ହାଇଦ୍ରାବାଦରେ ବି ଦେଖିବାକୁ ମିଳିଥିଲା ହିନ୍ଦୁଙ୍କୁ ନିର୍ଯାତନାର ନିଆଁ। ପ୍ରଦର୍ଶନକାରୀମାନେ ୟୁନୁସ ସରକାରଙ୍କଠାରୁ କ୍ଷମା ପ୍ରାର୍ଥନା ଏବଂ କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ଦାବି କରିଛନ୍ତି।
वहां का जो अल्पसंख्यक हिंदू है उसको पूर्ण संरक्षण प्रदान करना चाहिए। जिन लोगों ने वहां इस प्रकार से इस्लामी उग्रवाद चला रखा है और हिंदुओं को उसके कारण से वहां बलिदान हो रहे हैं, उन हिंदुओं को मुआवजा देना चाहिए।
सेंट्रल गवर्नमेंट तुरंत स्ट्रिक्ट एक्शन लेकर के बांग्लादेश में हिंदुओं को रक्षा के लिए कुछ एजेंडा एक्शन लेना चाहिए।
मेरी भारत सरकार से सिर्फ दो डिमांड्स है। एक तो रूल्स थोड़े बदले जाएं ताकि जो भी हिंदू है वो सेफ होके हमारे घर वापस आ सके।
ବାଂଲାଦେଶରେ ହିନ୍ଦୁଙ୍କ ପ୍ରତି ନିର୍ଯାତନାକୁ ନେଇ ରାଜ୍ୟରେ ବି ବିରୋଧ ପ୍ରଦର୍ଶନ କରିଛନ୍ତି ହିନ୍ଦୁ ସଂଗଠନ। ଜଗତସିଂହପୁରରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସେପରି ହିନ୍ଦୁଙ୍କ ଉପରେ ଅତ୍ୟାଚାରକୁ ବିରୋଧ କରିଛି ଭଦ୍ରକ ହିନ୍ଦୁ ସମାଜ। ବାଂଲାଦେଶରେ ହିନ୍ଦୁଙ୍କୁ ସୁରକ୍ଷା, ଭାରତ ବର୍ଷରୁ ବାଂଲାଦେଶୀଙ୍କୁ ବିତାଡ଼ିତ କରିବାକୁ ଦାବି କରିଛନ୍ତି।
ଅକଥନୀୟ ଅତ୍ୟାଚାର ଯେଉଁ କରାଯାଉଛି, ଯାହା ସୀମା ବାହାରକୁ ଯାଉଛି, ସେ ସୀମା ବାହାରର କାର୍ଯ୍ୟକଳାପ ପାଇଁ ନା ପ୍ରଶାସନ ନା ସରକାର କାହାରି ହିନ୍ଦୁମାନଙ୍କ ଉପରେ ଦରଦ ନାହିଁ। ଆମେ ସମସ୍ତେ ସମ୍ମିଳିତ ଭାବରେ ଏଇ ବିକ୍ଷୋଭକୁ, ସାରା ଭାରତବର୍ଷରେ ହେଉଥିବା ବିକ୍ଷୋଭକୁ ସମର୍ଥନ କରି ଆଜି ଏ ରାଜଦଣ୍ଡକୁ ଓହ୍ଲେଇଛୁ।
ଗୋଟେ ସ୍ପେଶାଲ ଡ୍ରାଇଭ୍ ହଉ, ସବୁ ଯୋଉମାନଙ୍କୁ ପୁରା ଏଭଳି ଇନଷ୍ଟାଣ୍ଟ ଦିଆ ହଉ, ଯୋଉଭଳି ଭାବରେ ସେମାନେ ଆଉ ବାଂଲାଦେଶୀ ମାନେ ଟୋଟାଲ ଭଦ୍ରକରୁ ହଜାର ହଜାର ବାହାରି ଯାଆନ୍ତୁ। ୟା ଛଡା ବାଲେଶ୍ୱର, ଭଦ୍ରକ, ଓଡ଼ିଶା ସବୁଆଡୁ ବାଂଲାଦେଶୀକୁ ହଟେଇ ଯାଉ ବୋଲି ଆମେ ଏତିକି ଆଜ୍ଞା ଦାବି କରୁଛୁ, ଅନୁରୋଧ କରୁଛୁ।
ଇନକିଲାବ ମଞ୍ଚ ମୁଖପାତ୍ର ତଥା ଭାରତର କଟ୍ଟର ବିରୋଧୀ ଛାତ୍ରନେତା ଓସମାନ ହାଦିଙ୍କୁ ହତ୍ୟା ପରେ ବାଂଲାଦେଶରେ ବଢୁଛି ଅଶାନ୍ତି। ଗୋଟିଏ କୋଣରୁ ଅନ୍ୟ କୋଣକୁ ବ୍ୟାପୁଛି ହିଂସା। ଗତକାଲି ଆଉ ଜଣେ ଛାତ୍ରନେତାଙ୍କୁ ଗୁଳିମାଡ଼ ପରେ ସ୍ଥିତି ଆହୁରି ବିଗିଡ଼ିଛି। ବାଂଲାଦେଶରେ ହିଂସା ଆଗକୁ ଆହୁରି ବିସ୍ଫୋରକ ସ୍ଥିତି ସୃଷ୍ଟି କରିପାରେ। ଅନ୍ୟପଟେ ବାଂଲାଦେଶ ଦୂତାବାସର ସୁରକ୍ଷାକୁ ନେଇ ଭାରତକୁ ସମନ କରିଥିଲା ବାଂଲାଦେଶ। ଆଜି ଢାକାରେ ଅବସ୍ଥାପିତ ଭାରତୀୟ ହାଇକମିଶନର ପ୍ରଣୟ ବର୍ମାଙ୍କୁ ବାଂଲାଦେଶ ବୈଦେଶିକ ମନ୍ତ୍ରାଳୟ ସମନ କରିଥିଲା। ବାଂଲାଦେଶରେ ଭାରତ ବିରୋଧୀ ହିଂସା ତେଜିବା ସହ ଦୁଇ ରାଷ୍ଟ୍ର ମଧ୍ୟରେ ସମ୍ପର୍କ ଆହୁରି ତିକ୍ତ ହୋଇଛି। ଜଗତସିଂହପୁରରୁ ମାନସ କାନୁନଗୋ, ଭଦ୍ରକରୁ ପାର୍ଥସାରଥୀ ନାୟକ ଓ ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ପଲ୍ୟୁସନ ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ମନା, ପୁଣି 10,000 ଫାଇନ୍। ନୂଆବର୍ଷରୁ ଗାଡ଼ି ପଲ୍ୟୁସନ ଚେକିଂ କଡ଼ାକଡ଼ି ହେବ ଶୁଣି ଟେଷ୍ଟିଂ ସେଣ୍ଟର ପାଖରେ ଲାଗିଲାଣି ହାଉଜାଉ ଭିଡ଼। ତେବେ ଅନେକ ଗାଡ଼ି ମାଲିକଙ୍କ ମୋବାଇଲ ନମ୍ବର ଲିଙ୍କରେ ଭୁଲ ଥିବାରୁ ସାର୍ଟିଫିକେଟ୍ ମିଳିବାରେ ସମସ୍ୟା ହେଉଥିବା ବେଳେ ପୂର୍ବରୁ କୌଣସି ଫାଇନ୍ ଥିଲେ ବି ମିଳୁନି ପ୍ରମାଣପତ୍ର। ଏଣେ ପଲ୍ୟୁସନ କରିନଥିଲେ 10,000 ଫାଇନ୍ ନିଷ୍ପତ୍ତିକୁ ନାପସନ୍ଦ କଲେଣି ଜନତା। ଆଉ ଏସବୁ ଭିତରେ କିଛି ଗାଡ଼ି ମାଲିକଙ୍କୁ ଫେକ୍ ଗାଡ଼ି ନମ୍ବରରୁ ମୋଟା ଅଙ୍କର ଜରିମାନା ଆସିଥିବା ଘଟଣା ବି କରିଛି ଆଚମ୍ବିତ।
1 ଜାନୁଆରୀରୁ 31 ଜାନୁଆରୀ ରୋଡ ସୁରକ୍ଷା ମାସ ପାଳନ କରାଯିବ। ସେଇ ମାସରେ ଏଇ ଚେକିଂ ବି ଜୋରଦାର କରିବୁ। ସମସ୍ତ ପାଖରେ 10-12 ଦିନ ସମୟ ଅଛି, ସେମାନେ ଯାଇକି ପିୟୁସି ଚେକ୍ କରାନ୍ତୁ।
ଖୋଦ୍ ପରିବହନ କମିଶନରଙ୍କ ଏ ଘୋଷଣା ପରଠୁ ସାରା ରାଜ୍ୟରେ ଗାଡ଼ି ମାଲିକଙ୍କୁ ଘାରିଛି ପଲ୍ୟୁସନ ଟେଷ୍ଟିଂ ସାର୍ଟିଫିକେଟ୍ ଟେନସନ୍। ଭୁବନେଶ୍ୱରରୁ ବାଲେଶ୍ୱର, କଟକରୁ ବ୍ରହ୍ମପୁର, ଜାନୁଆରୀ 1 ପୂର୍ବରୁ କେମିତି ହେଉ ନିଜ ଗାଡ଼ି ପାଇଁ ବୈଧ ପଲ୍ୟୁସନ ସାର୍ଟିଫିକେଟ୍ ଖଣ୍ଡେ ହାସଲ କରିବାକୁ ସବୁଠି ଭିଡ଼। ଇଏ ବାଲେଶ୍ୱରର ଚିତ୍ର। ପଲ୍ୟୁସନ ଟେଷ୍ଟିଂ ଭେହିକିଲ୍ ପାଖରେ ଲମ୍ବା ଲାଇନ୍। ଏଣେ ଅନେକଙ୍କୁ ଅଡୁଆରେ ପକାଇଛି ଭୁଲ ମୋବାଇଲ ନମ୍ବର ଲିଙ୍କ। ଯେହେତୁ ଓଟିପି ଜରୁରୀ, ତେଣୁ ସେମାନଙ୍କୁ ପୁଣି ଜନସେବା କେନ୍ଦ୍ରକୁ ଯାଇ ଗାଡ଼ି ନମ୍ବର ସହ ମୋବାଇଲ ନମ୍ବର ଲିଙ୍କ କରିବାକୁ ପଡୁଛି। କିଛି ଲୋକଙ୍କୁ ପୂର୍ବରୁ ପଲ୍ୟୁସନ ସାର୍ଟିଫିକେଟ୍ ରିନ୍ୟୁ ମେସେଜ ଆସିଥିଲେ ବି ଏବେ ସେ ନମ୍ବରକୁ କିନ୍ତୁ ଓଟିପି ଆସୁନି। ତେଣେ ଟେଷ୍ଟିଂ ସେଣ୍ଟର କର୍ମଚାରୀଙ୍କ ସୂଚନା, ବହୁ ଲୋକ ଗାଡ଼ି କିଣିବା ବେଳେ ସୋରୁମ୍ ମାଲିକ ଓ ସେଠିକାର କର୍ମଚାରୀଙ୍କ ସହ ଇନ୍ସୁରାନ୍ସ ଏବଂ ରେଜିଷ୍ଟ୍ରେସନ ଏଜେଣ୍ଟଙ୍କ ନମ୍ବର ରହୁଥିବାରୁ ଏଭଳି ସମସ୍ୟା ଉପୁଜିଛି।
ମୋର ମେ ମାସରେ ଆସିଛି ଆପଣଙ୍କର ରିମାଇଣ୍ଡର ଆସିଛି ଯେ ଆପଣଙ୍କର ସରିଯାଉଛି, ଆପଣ ରିନ୍ୟୁ କରାନ୍ତୁ। ବର୍ତ୍ତମାନ ଆସି ଦେଖିଲା ବେଳକୁ ବର୍ତ୍ତମାନ ଏଇଠି ଆପଣଙ୍କର ଆଉ କାହା ମୋବାଇଲ ନମ୍ବର ଚେଞ୍ଜ ହେଇଛି। କେମିତି ସେଇଟା ଦେଖନ୍ତୁ, ଏଇଟା ଗୋଟେ ସ୍କାମ୍ ହେଉଛି। ତାହେଲେ ଏଇଟା ଆମେ ପୁଣି ଜନସେବା କେନ୍ଦ୍ର ଯିବୁ, ଜନସେବା କେନ୍ଦ୍ର ପୁଣି 100 ଟଙ୍କା କି 50 ଟଙ୍କା ନେବୁ, ସେଠି ନମ୍ବର ଚେଞ୍ଜ କରିବୁ, ପୁଣି ଆସିବୁ।
ସୋରୁମ୍ ଓନର ଆଉଙ୍କର ଯୋଉ ଅଛନ୍ତି ଷ୍ଟାଫ୍, ତାଙ୍କ ନମ୍ବର ମୋବାଇଲ ନମ୍ବର ଲିଙ୍କ ଅଛି ଗାଡ଼ି ଓନରଙ୍କର ଯିଏ, ସେମାନେ ସେ ଏଠିକି ଆସିଲା ପରେ ମୋବାଇଲ ନମ୍ବର ଲିଙ୍କ ଯାଉଛି ତାଙ୍କ ପାଖକୁ, ଯୋଉ ଗୋଟେ ଅପଡେଟ୍ ଅଛି। ଏମାନେ କହୁଛନ୍ତି ଆମ ନମ୍ବର, କିନ୍ତୁ ଓଟିପି ଯାଉଛି ତାଙ୍କ ପାଖକୁ। ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଯୋଉମାନେ କରୁଥିଲେ, ଯାହାକୁ ଦେଇଥିଲେ କାମ କରିବା ପାଇଁ ଦେଇଛନ୍ତି ଆରଟିଓ ଅଫିସରେ, ସେମାନେ ତାଙ୍କ ନମ୍ବର ୟୁଜ୍ କରିଦେଇଛନ୍ତି। ସେ ଓଟିପି ଗୁଡ଼ା ତାଙ୍କ ପାଖକୁ ଯାଉଛି। ସେଥିପାଇଁ ଟିକେ ଲମ୍ବା ଲାଇନ୍ ଲାଗୁଛି, ଭିଡ଼ ଲାଗୁଛି।
ତେବେ ସବୁଠୁ ଅଧିକ ହୀନସ୍ତା ହେଉଛନ୍ତି ପୂର୍ବରୁ ଚାଲାଣ କଟିଥିବା ଗାଡ଼ି ମାଲିକ। କାହାକୁ ବିନା ହେଲମେଟ୍ ତ କାହାକୁ ସ୍ପିଡ୍ ଡ୍ରାଇଭିଂ ପାଇଁ ଆସିଥିବା ଫାଇନ୍ ନ ଭରିଲେ ପଲ୍ୟୁସନ ସାର୍ଟିଫିକେଟ୍ ମିଳିବନି ବୋଲି ଟେଷ୍ଟିଂ ସେଣ୍ଟର କର୍ମଚାରୀଙ୍କ ସୂଚନା ପରେ ତାକୁ ଭରିବାକୁ ବି ଲାଗିଲାଣି ଭିଡ଼। ହେଲେ ଏସବୁ ଭିତରେ କିଛି ଚକିତ କଲା ଭଳି ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଯେମିତିକି ଭୁବନେଶ୍ୱରର ବରିଷ୍ଠ ନାଗରିକ ରାହାସ ବିହାରୀ ତ୍ରିପାଠୀ, ଗାଡ଼ି ତାଙ୍କ ଘର ଦୁଆରେ ଅଛି, ହେଲେ ଅନୁଗୁଳରେ ସ୍ପିଡ୍ ଡ୍ରାଇଭିଂ ସାଙ୍ଗକୁ ଡ୍ରାଇଭିଂ ଲାଇସେନ୍ସ ନଥିବା ଅଭିଯୋଗରେ 7,000 ଟଙ୍କା ଫାଇନ୍ ଆସିଛି। ଫେକ୍ ଗାଡ଼ିଟି ଚୌଦ୍ୱାରରେ ଧରାପଡ଼ିଥିଲେ ବି ସେ ଆରଟିଓରୁ ପୋଲିସ ଯାଏଁ ସମସ୍ତଙ୍କୁ ତଥ୍ୟ ପ୍ରମାଣ ଦେଇସାରିଥିଲେ ମଧ୍ୟ ଫାଇନ୍ କଟୁନି। ସେମିତି ରାଜଧାନୀର ଏ ବ୍ୟକ୍ତିଙ୍କ କାର୍ ଭୁବନେଶ୍ୱରରେ ଥାଇ ବି ପୁରୀରୁ ଏକ ବାଇକ୍ ନମ୍ବରରୁ ତାଙ୍କ ନାଁରେ ଫାଇନ୍ ଆସିଛି।
Hyundai Eon Magna Plus car ମୋ ଘର ଆଗରେ ଥୁଆ ହେଇଛି, କିନ୍ତୁ ମୋତେ ଗୋଟେ ମେସେଜ ଆସିଲା ଯେ ଆପଣଙ୍କ ଗାଡ଼ି ଅନୁଗୁଳ ପାଖରେ 83 ସ୍ପିଡ଼ରେ ଯାଉଛି ଏବଂ ହାଭିଂ ୱିଦାଉଟ୍ ଡ୍ରାଇଭିଂ ଲାଇସେନ୍ସ। ସେଠାକାର ଭିଡ଼ିଓ କ୍ଲିପ୍ ପ୍ଲସ୍ ମୋ ଘର ଆଗରେ ଭିଡ଼ିଓ କ୍ଲିପ୍ ସବୁ ଥାନାରେ ଜଣେଇଛି, ଆରଟିଓଙ୍କୁ ମଧ୍ୟ ଜଣେଇଛି। ସେଥିଲାଗି ମୁଁ ଫାଇନ୍ ପାଇଁ ମଧ୍ୟ ଆଜି ଏଠିକି ଆସିଛି। ମୋ ନାଁରେ 7000 ଟଙ୍କା ଫାଇନ୍ ଆଜି ଗଡ଼ିଛି।
କିନ୍ତୁ ମୋ ନମ୍ବର ସହିତ ଗୋଟେ ଅଲଗା ଡିଫରେନ୍ସ ବୋଲି ଭୁଲରେ ମୋ କାର୍ ଆସି ଭୁବନେଶ୍ୱର ଥୁଆ ହେଇଛି, ସେ ଫାଇନ୍ଟା ପଡ଼ିଛି। ଆଉ ଗୋଟେ ଜିନିଷ ହେଇଛି, ଏଠି ଆସି କମ୍ପ୍ଲେନ୍ କଲାବେଳେ ସେ କହୁଛନ୍ତି ଆପଣ ଯାଆନ୍ତୁ ପୁରୀରେ ଫାଇନ୍ ଭର୍ତ୍ତି କରିବେ, କିନ୍ତୁ ମୁଁ ଯାଇ ହିଁ ନାହିଁ ପୁରୀ, ଫାଇନ୍ ପୁରୀରେ ଭର୍ତ୍ତି କରିବି। ଆଉ ଏବେ ହେଇଛି ପୁଣି ଆଉଥରେ ନୋ ପାର୍କିଂରେ ଗାଡ଼ି ଥୁଆ ହେଇଛି, ହେଲମେଟ୍ ପାଇଁ ଫାଇନ୍ ଦେଇଛନ୍ତି, ହେଲମେଟ୍ ପାଇଁ ଫାଇନ୍ ପକେଇଛନ୍ତି।
ଯେହେତୁ ନୂଆବର୍ଷରୁ ପଲ୍ୟୁସନ ସାର୍ଟିଫିକେଟ୍ ଚେକିଂ କଡ଼ାକଡ଼ି ପାଇଁ ରୋକଠୋକ୍ ଶୁଣାଇଛି ପରିବହନ ବିଭାଗ, ତେଣୁ ଏତେ କମ୍ ସମୟରେ କିଭଳି ଲକ୍ଷ ଲକ୍ଷ ଗାଡ଼ି ସେ ସାର୍ଟିଫିକେଟ୍ ପାଇବେ ଓ 10,000 ଫାଇନ୍ ନିଷ୍ପତ୍ତିକୁ ନେଇ ସାଧାରଣ ଜନତା ବି ଆପତ୍ତି ଉଠାଇଲେଣି।
ସରକାର ତ କାଗଜପତ୍ର ଶାସନ ଠିକ୍ କରିପାରୁନାହାନ୍ତି। ଆମେ ଗାଡ଼ି କାଗଜପତ୍ର ଯଦି ଅବହେଳାରେ କରିପାରିନୁ, ସରକାର ସେଇଟା ଟାଇମ୍ ଦେଲେ ଆମେ କରିବୁ। 8 ଦିନ ଭିତରେ କ'ଣ 50% ଗାଡ଼ି ଓକେ କରିଦେବେ? ସେଇଟା ତ ଅସମ୍ଭବ। ସରକାର ଟାଇମ୍ ଦେବେ ନା ଆଉ।
ଗୋଟେ ପଲ୍ୟୁସନ ସାର୍ଟିଫିକେଟ କରିବା ପାଇଁ ମେ ବି 100 200 rupees ଲାଗିବ, କିନ୍ତୁ ସେଥିପାଇଁ ଆପଣ 500 1000 ଟଙ୍କା ବି ଫାଇନ୍ କଲେ ବି ଚଳିବ। ଗୋଟେ 10,000 ଟଙ୍କା ଗୋଟେ ବହୁତ ବଡ଼ ଆମାଉଣ୍ଟ, ସେଟା ଏତେ ହବା କଥା ନୁହଁ। ଆଉ ସେକେଣ୍ଡ ଜିନିଷ ହଉଛି ଲୋକ ପାଖରେ କିଛି ଟାଇମ୍ ଦରକାର, ମାନେ ଗଭର୍ଣ୍ଣମେଣ୍ଟ ସେସବୁ ଜିନିଷ ପାଇଁ ଆକ୍ଚୁଆଲି ଭାବିଚିନ୍ତିକି ଷ୍ଟେପ୍ କରିବା କଥା।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ସେପଟେ ବୈଧ ଗାଡ଼ି ପଲ୍ୟୁସନ ସାର୍ଟିଫିକେଟ୍ ହାସଲ ପାଇଁ ବିବ୍ରତ ନ ହେବାକୁ ଜନସାଧାରଣଙ୍କୁ ଅନୁରୋଧ କରିଛି ପରିବହନ ବିଭାଗ। କୌଣସି ପ୍ରକାର ଗୁଜବରେ ବିଶ୍ୱାସ ନ କରିବାକୁ ବି କହିଛି। ନିୟମ ଅନୁପାଳନ କରୁଥିବା ମୋଟର ଯାନ ବ୍ୟବହାରକାରୀ ଆଶ୍ୱସ୍ତ ହେବା ସହିତ ନିୟମ ଉଲ୍ଲଂଘନକାରୀଙ୍କ ଉପରେ ଅଙ୍କୁଶ ପାଇଁ ଏହା ଉଦ୍ଦିଷ୍ଟ ବୋଲି ଦର୍ଶାଯାଇଛି। ଏଥିସହିତ ପ୍ରଦୂଷଣ ଯାଞ୍ଚ ସର୍ବଦା ପରିବହନ ବିଭାଗ ଦ୍ୱାରା ସ୍ୱୀକୃତିପ୍ରାପ୍ତ କେନ୍ଦ୍ରରେ କରିବାକୁ କୁହାଯାଇଛି। ଗାଡ଼ି ପଞ୍ଜୀକରଣ ପ୍ରମାଣପତ୍ରରେ ସର୍ବଦା ନିଜ ମୋବାଇଲ ନମ୍ବର ଅପଡେଟ୍ ରଖିବାକୁ ବି ସୂଚନା ଦିଆଯାଇଛି। ଟ୍ରେନ୍ରେ ଟଏଲେଟ୍ ପାଖରେ ରାଜ୍ୟ ସ୍କୁଲ କୁସ୍ତି ଯୋଦ୍ଧା ଉତ୍ତରପ୍ରଦେଶ ଯିବା ଘଟଣାରେ ଜବାବ ମାଗିଲେ ସରକାର। କ୍ରୀଡ଼ାବିତ୍କୁ ଚରମ ଅବହେଳାକୁ ଗମ୍ଭୀରତାର ସହିତ ନେଇଛି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ। ଏନେଇ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ବିସ୍ତୃତ ରିପୋର୍ଟ ମାଗିଛି। ଆଗକୁ ଯେଭଳି ଏମିତି ଘଟଣାର ପୁନରାବୃତ୍ତି ନ ହେବ ସେଥିପ୍ରତି ଗୁରୁତ୍ୱ ଦେଇଛି ବିଭାଗ। ରେଲୱେ କର୍ତ୍ତୃପକ୍ଷଙ୍କ ସହିତ ଗଣଶିକ୍ଷା ବିଭାଗ ଏକ ସମନ୍ୱୟ ବୈଠକ କରିବାକୁ ନିଷ୍ପତ୍ତି ନେଇଛି। ଏନେଇ ସୂଚନା ଦେଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଉତ୍ତରପ୍ରଦେଶର ବାଲିଆରେ 69ତମ ଜାତୀୟ ସ୍କୁଲ କୁସ୍ତି ଚାମ୍ପିଅନସିପ୍ରେ ଯୋଗ ଦେବାକୁ 18 ଜଣ କୁସ୍ତିଯୋଦ୍ଧା ଓ 4 ଜଣ ଶିକ୍ଷକ ଯାଇଥିଲେ। ଟିକେଟ୍ କନଫର୍ମ ନ ହେବାରୁ ସେମାନେ ଟ୍ରେନ୍ ଟଏଲେଟ୍ ପାଖରେ ବସ୍ତା ଭଳି ଗଲେ ଓ ସେହି ସ୍ଥିତିରେ ଫେରିଥିଲେ। ଟ୍ରେନ୍ ଯାତ୍ରା ଭିଡ଼ିଓ ଭାଇରାଲ ହେବା ପରେ ବିଭିନ୍ନ ମହଲରେ ତୀବ୍ର ଉଦ୍ବେଗ ପ୍ରକାଶ ପାଇଥିଲା। ଏହାପରେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ରିପୋର୍ଟ ତଲବ ହୋଇଛି। କଟକ ଏସ୍ସିବିରେ ହେବ 17 ମହଲା ପାର୍କିଂ। ରାଜ୍ୟର 7ଟି ମେଡିକାଲ କଲେଜ କ୍ୟାମ୍ପସରେ ଆଟେଣ୍ଡାଣ୍ଟଙ୍କ ପାଇଁ ହେବ ବିଶ୍ରାମ ଗୃହ। ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରି ଏଭଳି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏସ୍ସିବିର 6.51 ଏକର ପରିମିତ ଅଞ୍ଚଳରେ 17 ମହଲା ବିଶିଷ୍ଟ ମଲ୍ଟିଲେଭେଲ ପାର୍କିଂ ସୁବିଧା ବିକଶିତ କରାଯିବ। ଏହାକୁ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲକୁ ଆସୁଥିବା ରୋଗୀ ଏବଂ ଆଟେଣ୍ଡାଣ୍ଟମାନେ ମଧ୍ୟ ବ୍ୟବହାର କରିପାରିବେ। ବିଲ୍ଡିଂରେ 12 ମହଲା ପର୍ଯ୍ୟନ୍ତ ପାର୍କିଂ ସୁବିଧା ଏବଂ ଅବଶିଷ୍ଟ ମହଲାଗୁଡ଼ିକରେ ପ୍ରଶାସନିକ block, anatomy block, B pharma ଏବଂ ଡି ଫାର୍ମା କଲେଜ ଇତ୍ୟାଦି କାର୍ଯ୍ୟକ୍ଷମ ହେବ। ଏହାଛଡ଼ା ମେଡିକାଲ କଲେଜ ପିଲାଙ୍କ ପାଇଁ ଇନଡୋର ଗେମ୍, ସୁଇମିଂ ପୁଲ୍ ସୁବିଧା ମଧ୍ୟ ଉପଲବ୍ଧ କରାଯିବ। ବୈଠକରେ ବ୍ରହ୍ମପୁର ଓ ବୁର୍ଲା ମେଡିକାଲ କଲେଜର ପୁନଃ ବିକାଶ କାର୍ଯ୍ୟ ଉପରେ ଆଲୋଚନା ହୋଇଥିଲା। ପାଣିକୋଇଲି ଟ୍ରମା କେୟାର ସେଣ୍ଟରକୁ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ କରିବା ପାଇଁ ଏହାକୁ ପିପିପି ମୋଡ୍ରେ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ଏଥିସହିତ କଟକ, ବ୍ରହ୍ମପୁର, ବୁର୍ଲା, ସୁନ୍ଦରଗଡ଼, କୋରାପୁଟ, ବାରିପଦା ଏବଂ ବଲାଙ୍ଗୀରରେ ଥିବା ସରକାରୀ ମେଡିକାଲ କଲେଜ କ୍ୟାମ୍ପସରେ ଆଟେଣ୍ଡାଣ୍ଟଙ୍କ ପାଇଁ ବିଶ୍ରାମ ଗୃହ ନିର୍ମାଣ ସମ୍ପର୍କରେ ବୈଠକରେ ଆଲୋଚନା କରାଯାଇଥିଲା। ସମ୍ବଲପୁର ଜିଲ୍ଲା ପରିସୀମା ଓ ସମ୍ବଲପୁରୀ ଭାଷାକୁ ସ୍ୱୀକୃତି ମାନ୍ୟତା ଉପରେ ବିଧାୟକ ଜୟନାରାୟଣ ମିଶ୍ରଙ୍କ ରୋଚକ ମନ୍ତବ୍ୟ। ସମ୍ବଲପୁରରେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ଆୟୋଜିତ ସମ୍ବଲପୁରୀ ସମ୍ମେଳନରେ ଜୟନାରାୟଣ କହିଥିଲେ, ଆମେ ସଂଯୁକ୍ତ ଓଡ଼ିଶା ପାଇଁ ଚୁପ୍ ରହୁଛୁ। ପଶ୍ଚିମାଞ୍ଚଳକୁ ଅବହେଳା କରାଗଲେ ସ୍ୱର ଉତ୍ତୋଳନ କରିବାକୁ କିନ୍ତୁ ପ୍ରସ୍ତୁତ। ଆମ ସରକାର ଖୋଲିକି କହିବାକୁ କଟକଣା ଜାରି କରିଥିବାରୁ ସବୁ କଥା କହିପାରୁନି ବୋଲି କହିଥିଲେ ଜୟନାରାୟଣ। ଅନ୍ୟତମ ମୁଖ୍ୟ ଅତିଥି ଭାବେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରୀ ଭାଷାର ସାମ୍ବିଧାନିକ ମାନ୍ୟତା ସମ୍ପର୍କରେ ମତ ରଖିଥିଲେ। ଏହି ଅବସରରେ ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ କହିଥିଲେ, ଜୟଙ୍କ ଭଳି ଖୋଲାଖୋଲି କହିବାର ସାହସ ତାଙ୍କର ନିଜର ନାହିଁ। ସମ୍ବଲପୁରୀ ଭାଷା ନିଶ୍ଚୟ ସାମ୍ବିଧାନିକ ସ୍ୱୀକୃତି ପାଇବ।
ତତ୍କାଳୀନ ମୁଖ୍ୟମନ୍ତ୍ରୀ ସମ୍ବଲପୁରୀ ଭାଷାକୁ ସ୍ୱୀକୃତି ପ୍ରଦାନ କରିବାର ଲାଗି ରେକମେଣ୍ଡ କରିସାରିଛନ୍ତି। ଏଟା କେନ୍ଦ୍ର ସରକାରଙ୍କର ପାଖରେ ରହିଛି ତାର ସ୍ୱୀକୃତି ଲାଗି ତ ମାନ୍ୟବର ଏମପି ମାନେ ତାର ଉପରେ ପ୍ରଥମେ ଜୋର ଦେବାର କଥା ଯେ କେମିତି କରି ଆମର ଭାଷାର ସ୍ୱୀକୃତି ପ୍ରଦାନ ହେବ। ଭାଷାର ସ୍ୱୀକୃତି ପ୍ରଦାନ ଲାଗି ଯେନ୍ ସବୁ କ୍ରାଇଟେରିଆ ଅଛି, ସେଟା ସବୁ ଆମେ ଫିଲ୍ଅପ୍ କରୁଛୁ। ବାକି ସରକାରଙ୍କର କୋର୍ଟରେ ରହିଲା, ସେମାନେ କେତେ ଜଲ୍ଦି ନିଷ୍ପତ୍ତି ନେଉଛି। ଏଇ ଜାଗାରେ ବହୁତ କଥା ଅଛି ଯେନ୍ଟା କହି ନାଇଁ ହେବନି, ଆଉ ଚେଷ୍ଟା ଚାଲିଛି।
ଏଠି ଗୁରୁ ସତ୍ୟନାରାୟଣ ବହିଦାରଙ୍କ ସମେତ ଅନେକ ମହାପୁରୁଷ, କବିବର ଗଙ୍ଗାଧର ମେହେରଙ୍କଠୁ ଆରମ୍ଭ କରିକି କୃତାର୍ଥ ଆଚାର୍ଯ୍ୟଙ୍କଠୁ ଆରମ୍ଭ କରିକି ଅନ୍ୟ ସମସ୍ତମାନେ, ଆମର ହଳଧର ନାଗଙ୍କ ପର୍ଯ୍ୟନ୍ତ ସମସ୍ତେ, ଫକୀର ପଟ୍ଟନାୟକଙ୍କ ପର୍ଯ୍ୟନ୍ତ, ଏ ସମସ୍ତଙ୍କ ପ୍ରଚେଷ୍ଟାରେ ଏ ଲୋକ ସଂସ୍କୃତି ଆଜି ଗୋଟିଏ ବଡ଼ ପରିଚୟ ଆଗରୁ ବି ଥିଲା, ଏବେ ବି ତାର ବଜାୟ ଅଛି, ଆଗକୁ ବି ରହିବ। ତେଣୁ ୟାକୁ ସମୟ ଅନୁସାରେ ପ୍ରାସଙ୍ଗିକ କରିକି ରଖିବାର ଇଏ ମଞ୍ଚର ଦାୟିତ୍ୱ। ମୁଁ ୟାଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି।
କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ମାମଲାରେ ଆରମ୍ଭ ହେଲା ଖୋଳତାଡ଼। ଖୁବ୍ ଶୀଘ୍ର ଏତଲାରେ ନାଁ ଥିବା 9 ଜଣଙ୍କୁ ଯିବ ନୋଟିସ୍। ଥାନାକୁ ଡାକି ପଚରାଉଚରା କରିବ ପୋଲିସ। ମାମଲାର ବ୍ୟାପକ ତଦନ୍ତ କରାଯିବ ବୋଲି କଟକ ଅତିରିକ୍ତ ଡିସିପି ଅମରେନ୍ଦ୍ର ପଣ୍ଡା କହିଛନ୍ତି। ଯେକୌଣସି ମୁହୂର୍ତ୍ତରେ ପୋଲିସ ଏତଲାରେ ନାଁ ଥିବା ଗାୟିକା ଅର୍ପିତା ଚୌଧୁରୀ, ହ୍ୟୁମାନଙ୍କ ପତ୍ନୀ ଶ୍ରେୟା ମିଶ୍ର, ଦୁଇ ମ୍ୟାନେଜର ଏବଂ ଅନ୍ୟମାନଙ୍କୁ ଡାକିପାରେ। ହ୍ୟୁମାନଙ୍କ ମୃତ୍ୟୁ ମାମଲାରେ ମା ଶେଫାଳି ସୁନା ଉଠାଇଥିବା ସନ୍ଦିଗ୍ଧ ପ୍ରଶ୍ନର ଉତ୍ତର ଖୋଜିବ ପୋଲିସ। ହ୍ୟୁମାନ ଡେଥକୁ ନେଇ ଘଣ୍ଟା ଚକଟା। ଡେଥ୍ ସସ୍ପେନ୍ସ ଉପରୁ ହଟିବ ପରଦା। ରହସ୍ୟ ଭେଦିବାକୁ ମୂଳକୁ ଯାଇ ଘାଣ୍ଟିବ ପୋଲିସ। 9 ଜଣଙ୍କୁ ନୋଟିସ୍ ପାଇଁ ପ୍ରକ୍ରିୟା ଆରମ୍ଭ। ଜେରାର ସାମ୍ନା କରିବେ ପତ୍ନୀ ଶ୍ରେୟା। ସହଗାୟିକା ଅର୍ପିତାଙ୍କୁ ବି ହେବ ପଚରାଉଚୁରା। ହ୍ୟୁମାନଙ୍କ ମା ଶେଫାଳି ସୁନାଙ୍କ ଏତଲା ପରେ ଆକ୍ସନ ମୁଡ୍କୁ ଆସିଛି ପୋଲିସ। ଯେଉଁ 9 ଜଣଙ୍କ ନାଁରେ ମାମଲା ହୋଇଛି, ସେମାନଙ୍କ ଛାତି ଏବେ ଧଡ଼ଧଡ଼। ଯେକୌଣସି ମୁହୂର୍ତ୍ତରେ ପୋଲିସ ସେମାନଙ୍କ ଦୁଆର ବାଡ଼େଇପାରେ। ଯିବ ହାଜିରା ନୋଟିସ୍। କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ଖୋଳତାଡ଼ ଚଳାଇଥିବା ବେଳେ ନୋଟିସ୍ ପାଇଁ ସଜବାଜ ଆରମ୍ଭ କଲାଣି।
ସେଇଟା ବର୍ତ୍ତମାନ ତଦନ୍ତାଧୀନ ଅଛି ଏବଂ ସାକ୍ଷ୍ୟ
କଟକ ଅତିରିକ୍ତ ଡିସିପି ଅମରେନ୍ଦ୍ର ପଣ୍ଡା କହିଛନ୍ତି, ଏତଲାରେ ଯେଉଁମାନଙ୍କ ନାଁ ରହିଛି ସମସ୍ତଙ୍କୁ ନୋଟିସ୍ କରାଯିବ। ଏତଲା ଆଧାରରେ ବ୍ୟାପକ ତଦନ୍ତ ହେବ।
ଯେଉଁମାନଙ୍କ ନାଁରେ ସେ ଅଭିଯୋଗ କରିଛନ୍ତି ସେଇଟା ବର୍ତ୍ତମାନ ତଦନ୍ତାଧୀନ ଅଛି ଏବଂ ସାକ୍ଷ୍ୟ ପ୍ରମାଣ ଆଧାରରେ ଯାହା ସାକ୍ଷ୍ୟ ପ୍ରମାଣ ମିଳିବ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ହଁ, ପ୍ରୋସିଜିଓର ଅନୁସାରେ ସେମାନଙ୍କୁ ତାଙ୍କୁ ପଚରାଉଚରା କରିବା ପାଇଁ ମଧ୍ୟ ପ୍ରୋସିଜିଓର ଅନୁସାରେ ନୋଟିସ୍ କରାଯିବ।
ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ଗତ ରବିବାର ଦିନ ତାଙ୍କ ମା ଶେଫାଳି ସୁନା କଟକ ମର୍କତ ନଗର ଥାନାରେ 9 ଜଣଙ୍କ ନାଁରେ ଏତଲା ଦେଇଥିଲେ। ଅର୍ପିତା ଚୌଧୁରୀ ଓ ତାଙ୍କ ପରିବାର, ହ୍ୟୁମାନଙ୍କ ଦୁଇ ମ୍ୟାନେଜର ଦିନେଶ ଓ ପ୍ରଶାନ୍ତ, ସଙ୍ଗୀତ ନିର୍ଦ୍ଦେଶକ ସୋମେଶ ଶତପଥୀ, ଡାକ୍ତର ଶୁଭେନ୍ଦୁ ମିଶ୍ର ଓ ହ୍ୟୁମାନଙ୍କ ପତ୍ନୀ ଶ୍ରେୟା ମିଶ୍ର ଓ ତାଙ୍କ ପରିବାର ନାଁରେ ବି ଏଫଆଇଆର କରି ତନାଘନା ଆରମ୍ଭ କରିଛି ପୋଲିସ। ଶେଫାଳି ସୁନା ପୁଅ ମୃତ୍ୟୁର କିଛି ସନ୍ଦିଗ୍ଧ କାରଣ ଦର୍ଶାଇଥିଲେ। ଜଣ ଜଣ କରି ସମସ୍ତଙ୍କୁ ଡାକି ସେସବୁ ସତ ଜାଣିବାକୁ ଚାହିଁବ ପୋଲିସ। କିଏ କେମିତି ହ୍ୟୁମାନଙ୍କୁ ମାନସିକ ଚାପ ଦେଉଥିଲେ? ନିର୍ଯାତନା, ବିଷକ୍ରିୟା ଓ ନିଶାଦ୍ରବ୍ୟ ପ୍ରୟୋଗ ହେଉଥିଲା କି? କିଏ ଓ କାହିଁକି ହ୍ୟୁମାନଙ୍କୁ ଦେଉଥିଲେ ଧମକ ଚମକ? ତାଙ୍କ ଟଙ୍କା ଆତ୍ମସାତ ହୋଇଛି କି? କିଛି ଚଞ୍ଚକତା କରିଥିଲେ କି ଦୁଇ ମ୍ୟାନେଜର? କି ଡିଜିଟାଲ ପ୍ରମାଣ ଆଉ କିଏ ନଷ୍ଟ କରିଛନ୍ତି? ହ୍ୟୁମାନଙ୍କ ସହ ଅର୍ପିତାଙ୍କ ସମ୍ପର୍କ ଓ ମୃତ୍ୟୁ ପାଇଁ ସେ କିଭଳି ଦାୟୀ? ଶ୍ରେୟାଙ୍କ ସହ ଦାମ୍ପତ୍ୟ ବିବାଦ, ଅଲଗା ହେବା ଓ ଝିଅ ସହ ଭେଟ କରାଇ ଦେଉନଥିବା ଅଭିଯୋଗର ସତ ଜାଣିବାକୁ ତଦନ୍ତର ମୂଳକୁ ଯିବ ପୋଲିସ। ଏତଲାରେ ନାଁ ଥିବା 9 ଜଣଙ୍କର ପ୍ରତ୍ୟକ୍ଷ ଓ ପରୋକ୍ଷରେ କଣ ରହିଛି ଭୂମିକା? ଏମିତି ତମାମ ଦିଗରେ ତଦନ୍ତକୁ ବ୍ୟାପକ କରିବା ସହ ନିଷ୍କର୍ଷରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଛି ପୋଲିସ।
ସମସ୍ତଙ୍କୁ ଇନକ୍ୱାରି କରାଯାଉ ଯେ ମୋ ପୁଅକୁ ଏତେ ଲୋକ ଆମେ ତାର କେୟାର ନଉଥିଲୁ, ପୁଣି ତାର କୋଉ ଜାଗାରେ ଭୁଲ ରହିଲା ଯେ ମୋ ମାଇଣ୍ଡରେ ଯିଏ ଯିଏ ଥିଲେ ମୁଁ ଦେଖିକି ଲେଖିଛି, ସବୁ ବିଷୟ ସେଠି ଅଛି। ଅର୍ପିତା ଚୌଧୁରୀ ତା ନାଁ ଅଛି। ମା ମୋ ନାଁରେ ବି ଏଫଆଇଆର ଦେଇଥିଲ? ମୁଁ କହିଲି ହଁ ବେଟା, ମୁଁ ଦେଇଛି।
ହ୍ୟୁମାନଙ୍କ ଅକାଳ ବିୟୋଗକୁ ନେଇ ଯେମିତି ହଟଚମଟ ହୋଇଥିଲା, ଏତଲା ପରେ ପୁଣି ହଡ଼କମ୍ପ। ଏବେ ସମସ୍ତଙ୍କ ନଜର ହ୍ୟୁମାନ ମୃତ୍ୟୁ ପଛର ରହସ୍ୟକୁ ପୋଲିସ କେବେ ଲୋକଲୋଚନକୁ ଆଣିବ। ଟିଟିଲାଗଡ଼ରୁ ଅବିନାଶ ନନ୍ଦ ଓ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି। ମହାନଦୀ ଜଳ ବିବାଦ ସମାଧାନ ନେଇ ଉଚ୍ଚସ୍ତରୀୟ କମିଟିର ପ୍ରଥମ ବୈଠକରେ ମାନସ ମନ୍ଥନ। ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ପାଇଁ ସହମତି ହୋଇଛି। କମିଟି ଅଧ୍ୟକ୍ଷ କେଭି ସିଂଦେଓ କହିଛନ୍ତି, ଓଡ଼ିଶାର ସ୍ୱାର୍ଥକୁ ଗୁରୁତ୍ୱ ଦିଆଯିବ। ଆଲୋଚନାର ବିଷୟବସ୍ତୁ ଲୋକଙ୍କୁ ଅବଗତ କରାଯାଉ ବୋଲି ବିଜେଡି ଓ କଂଗ୍ରେସ କହିଛନ୍ତି।
ବିଜେଡି ବିଧାୟକ ନିରଞ୍ଜନ ପୂଜାରୀ କହିଥିଲେ, ଆନ୍ତଃରାଜ୍ୟ ନଦୀ ଜଳ ବିବାଦକୁ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ଆପୋଷ ସମାଧାନ ହୋଇନାହିଁ। ବିଶେଷଜ୍ଞମାନଙ୍କର ପରାମର୍ଶ ବି ନିଆଯାଉ। କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ କହିଥିଲେ, ଓଡ଼ିଶାର ଜୀବନରେଖାର ସ୍ୱାର୍ଥ ଓ ସୁରକ୍ଷା ପାଇଁ ସମସ୍ତେ ମିଳିମିଶି ଲଢ଼ିବା ଉଚିତ। ମହାନଦୀକୁ ନେଇ ଲଢ଼େଇ କରୁଥିବା ସମସ୍ତ ସଂଗଠନକୁ ବି ସାମିଲ କରାଯାଉ। ରାଜୀବ ଭବନରେ ବସିଥିବା ଉଚ୍ଚସ୍ତରୀୟ କମିଟି ବୈଠକରେ ଶିଳ୍ପ, ରାଜସ୍ୱ ଓ ଆଇନ ମନ୍ତ୍ରୀଙ୍କ ସହିତ କମିଟିରେ ସଦସ୍ୟ ଥିବା ବିଧାୟକମାନେ ଉପସ୍ଥିତ ଥିଲେ।
ଆଲୋଚନା ମାଧ୍ୟମରେ କେମିତି ୟା ରିଜଲ୍ଭ ହେଇପାରିବ, ସମସ୍ତଙ୍କ ମତ ସେୟା ଅଛି କି ୟାକୁ ଆଲୋଚନା ମାଧ୍ୟମରେ ଯେତେ ଶୀଘ୍ର ହେଇପାରିବ ତାକୁ ରିଜଲ୍ଭ କରିବା ଦୁହି ସରକାରଙ୍କ ଦାୟିତ୍ୱ ଅଛି ଏବଂ ସେହି ଆକାରରେ ଆମେ ଆଗକୁ ବଢ଼ିବାର ଅଛି। ଓଡ଼ିଶାର ସବୁ ପ୍ରକାର ଇଣ୍ଟରେଷ୍ଟକୁ ଓଡ଼ିଶା ସରକାର ଗାର୍ଡ କରିବ।
ରିଭର ଡିସ୍ପ୍ୟୁଟଟା କୋର୍ଟ ମାଧ୍ୟମରେ ସମାଧାନ ହେଇଛି, ଏମିକେବଲ୍ ସମାଧାନ ବର୍ତ୍ତମାନ ସୁଦ୍ଧା ହେଇନି। There is history. ତେଣୁ ଆମେ ଟ୍ରିବ୍ୟୁନାଲ, କଷ୍ଟଲବ୍ଧ ଟ୍ରିବ୍ୟୁନାଲ ବହୁତ ଫାଇଟ୍ କରିଛୁ ଏବଂ ଆଗାମୀ ଦିନରେ ମଧ୍ୟ ଟ୍ରିବ୍ୟୁନାଲକୁ ଫାଇଟ୍ ଆମର ଷ୍ଟ୍ରେଙ୍ଗଥେନ୍ କରିବା ପାଇଁ ଆମେ ଦାବି ରଖିଛୁ।
କୋଉ ବର୍ଷରେ କ'ଣ କନଷ୍ଟ୍ରକ୍ସନ ହେଲା, କ'ଣ ହେଲା, କ'ଣ ଇସ୍ୟୁଜ୍ ଅଛି, ପ୍ଲସ୍ ମଝି ପଏଣ୍ଟରେ, ମିଡଲ୍ ପଏଣ୍ଟରେ ଆସିକି ଷ୍ଟେଟ୍ର ଇଣ୍ଟରେଷ୍ଟକୁ ପ୍ରୋଟେକ୍ଟ କରିବା ପାଇଁ ଆମେ ଆଗକୁ ବଢ଼ିବୁ। ନିଶ୍ଚିତ ରୂପରେ ଯାହା ଯାହା ଆଗାମୀ ଦିନରେ ହେବ, ଆମେ ବି ପ୍ରସ୍ତାବ ଦେଇଛୁ କମିଟିରେ କି ପବ୍ଲିକର ଜାଣିବାର ଅଧିକାର ଅଛି, ତାଙ୍କୁ ଜଣାଇବା ପାଇଁ ବି ପ୍ରସ୍ତୁତି କରାଯାଉ।
ସମୟ ସରିଛି, ନ୍ୟୁଜ @9 ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।